ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ଦଳଡିଆଁ ରାଜନୀତି। ବିଜେପିର ନେତା ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଆଉ ବିଜେଡିର ନେତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ନିଜର ଶକ୍ତି ବୃଦ୍ଧି କରୁଛନ୍ତି, କିଭଳି ନିଜ ନିର୍ବାଚନ ମଣ୍ଡଳୀ, ନିଜ ଏରିଆରେ ତାଙ୍କର ଶକ୍ତି ବୃଦ୍ଧି ହେବ। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଯାଜପୁରର ଜଣେ ହେଭିୱେଟ୍ ଚେହେରା ବିଶ୍ୱ ମଲ୍ଲିକ ଆଜି ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କରିଛନ୍ତି, ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବିଶ୍ୱ ମଲ୍ଲିକଙ୍କର ଯଦି କୁହାଯାଏ, 2019ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ ଏବଂ ବରୀ ଆସନରେ ସେ ପ୍ରାର୍ଥୀ ହୋଇଥିଲେ। ପାଖାପାଖି 68,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ପାଖାପାଖି 45% ଭୋଟ ପାଇଥିଲେ। ଏବଂ 2014 ନିର୍ବାଚନରେ ମଧ୍ୟ ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସ ତାଙ୍କୁ ଯେତେବେଳେ ଟିକଟ ଦେଇନଥିଲା, ସେ ମଧ୍ୟ ଦଳ ଛାଡ଼ିଥିଲେ, ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ସେହି ସମୟରେ ମଧ୍ୟ 52,000 ଭୋଟ ପାଇଥିଲେ। ଆଜିର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେଇଛି ଏବଂ ସବୁଠୁ ବଡ଼ କଥା ଆସୁଛି ଯେ ନବୀନ ବାବୁଙ୍କର ନୀତି, ଆଦର୍ଶ, ସ୍ୱଚ୍ଛ ଭାବମୂର୍ତ୍ତିକୁ ସେ ପ୍ରଭାବିତ ହେଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା କଥା କହୁଛନ୍ତି। କିନ୍ତୁ ଆଗାମୀ ଦିନରେ ବିଶ୍ୱ ପ୍ରକୃତରେ ନେତା ବା କର୍ମୀ ହେଇକି ରହୁଛନ୍ତି ନା ବିଜୁ ଜନତା ଦଳ ବରୀ ଆସନ ପାଇଁ ତାଙ୍କୁ ପ୍ରାର୍ଥୀ କରୁଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ବରୀରେ ଯିଏ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି ସୁନନ୍ଦା ଦାସ, ଅନ୍ୟପଟେ ବିଶ୍ୱ ମଲ୍ଲିକଙ୍କର ଗୋଷ୍ଠୀ, ଯେଉଁ ତାଙ୍କ ଭିତରେ ଯେଉଁ ସମଝୋତା ରହିବ କି, ଗୋଟିଏ ମନ ଦେଇ କାମ କରିବେ କି, ନବୀନ ବାବୁଙ୍କର ଯେଉଁଭଳି ଭାବରେ ବିକାଶମୁଖୀ କାର୍ଯ୍ୟକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚାଇବେ କି? କିନ୍ତୁ ଏସବୁ ଭିତରେ ବଡ଼ କଥା ଆଗକୁ କେମିତି ଦଳ କାମ କରୁଛି। କିନ୍ତୁ ଯେଉଁ କଥା କୁହାଯାଉଛି, ଦଳ ଗୋଟେ ଓଭରଲୋଡେଡ୍ ହେଉଛି, ଏମିତି ବିଭିନ୍ନ ଦଳର ନେତା ଆସୁଛନ୍ତି, ନିଜ ଦଳର ନେତା ମଧ୍ୟ ଦଳର ସଂଗଠନକୁ ବୃଦ୍ଧି କରୁଛନ୍ତି। ଏଭଳି ସ୍ଥିତିରେ ସେଠି ସମୀକରଣ କ'ଣ ହେବ? ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ମିଶ୍ରଣ ପର୍ବ ଚାଲିଲା, ହିନ୍ଦୋଳର ମଧ୍ୟ ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଅଞ୍ଜଳି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଉ କିଛି ଦିନ ଭିତରେ ମଧ୍ୟ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ଦକ୍ଷିଣ ଓଡ଼ିଶାର ହେଭିୱେଟ୍ ନେତା ମଧ୍ୟ ପ୍ରଦୀପ ମାଝୀ ବିଜୁ ଜନତା ଦଳ ସାମିଲ ହେବେ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି, ଆୟାରାମ ଗୟାରାମ ରାଜନୀତି ଆରମ୍ଭ ହୋଇସାରିଲାଣି। ଯେହେତୁ ପଞ୍ଚାୟତ ନିର୍ବାଚନ, ତାପରେ ହେଉ ପୌର ନିର୍ବାଚନ, ତାପରେ ସାଧାରଣ ନିର୍ବାଚନ ରହିଛି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ନିଜର ଶକ୍ତି ଗୋଟାଉଛନ୍ତି, ନିଜ ନିଜ ଅଞ୍ଚଳରେ ଶକ୍ତି ବୃଦ୍ଧି କରୁଛନ୍ତି। କିନ୍ତୁ ଯାଜପୁର ଯଦି କୁହାଯାଏ, ଯାଜପୁର ହେଉଛି ବିଜୁ ଜନତା ଦଳ ଗଡ଼, ଜନତା ଦଳର ଗଡ଼ ଥିଲା, ତାପରେ ବିଜୁ ଜନତା ଦଳର ଗଡ଼। କିନ୍ତୁ ଏସବୁ ଭିତରେ ପୂର୍ବରୁ ମଧ୍ୟ ଧର୍ମଶାଳାର ଭାରତୀୟ ଜନତା ପାର୍ଟିର ବିଧାୟକ ସିଏ ମଧ୍ୟ ବିଜୁ ଜନତା ଦଳ ତାଙ୍କର ମୋର୍ଚ୍ଚା ସହିତ ମଧ୍ୟ ମିଶି ସାରିଛନ୍ତି। ଅନ୍ୟପଟେ ବିଶ୍ୱ ମଲ୍ଲିକଙ୍କର ମଧ୍ୟ ଯେଉଁମାନେ ମୋର୍ଚ୍ଚା ସମ୍ଭାଳୁଥିଲେ, ସେମାନେ ମଧ୍ୟ ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଅନ୍ୟପଟେ ପ୍ରଣବ ବଳବନ୍ତରାୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ଆଗାମୀ ଦିନରେ ଆହୁରି ନେତା ସାମିଲ ହେବେ। ଅନ୍ୟପଟେ ଯେଉଁ କଥା ବରୀ ବିଧାୟିକା ମଧ୍ୟ ସୁନନ୍ଦା ଦାସ କହୁଥିଲେ ଯେ ଯାଜପୁର ଗୋଟେ ବିରୋଧୀ ମୁକ୍ତ ହେବ। କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ ବଡ଼ କଥା ଆସୁଛି, ଆଉ ପାଖାପାଖି 4-5 ମାସ ରହିଲା ପଞ୍ଚାୟତ ନିର୍ବାଚନ। ତେଣୁ ପଞ୍ଚାୟତ ନିର୍ବାଚନରେ ଗୋଟେ ବଳ କଷାକଷି ହେବ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ। 2017 ଯଦି ନିର୍ବାଚନ ଫଳାଫଳକୁ ଦେଖାଯାଏ, ପାଖାପାଖି ମଧ୍ୟ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ କଣ୍ଟେଷ୍ଟ କରିଥିଲା ଏବଂ ପାଖାପାଖି 297ଟି ମଧ୍ୟ ଜିଲ୍ଲା ପରିଷଦ ସିଟ୍ ଦେଇଥିଲା। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ଗୋଟି ଚାଳନା କରୁଛନ୍ତି, ଯେଉଁ ଯେଉଁ ସ୍ଥାନରେ ଦୁର୍ବଳ ସ୍ଥିତି ରହିଛି ସେ ସଂଗଠନକୁ କେମିତି ମଜବୁତ କରାଯିବ, ଅନ୍ୟ ନେତାଙ୍କୁ ଦଳରେ ସାମିଲ କରାଯିବ, ଏସବୁ କିଛି ରଣନୀତି କରାଯାଉଛି। କିନ୍ତୁ ଏଇସବୁ ମଧ୍ୟ ଦଳଡିଆଁ ରାଜନୀତି ଏବେଠୁ ଆରମ୍ଭ ହୋଇସାରିଲାଣି। ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଫୋକସ୍ ଥିଲା ଦକ୍ଷିଣ ଓଡ଼ିଶା, ଯେଉଁଭଳି ଭାବରେ କୋରାପୁଟର ଅନେକ ତୁଙ୍ଗ ନେତା ଚନ୍ଦ୍ରଶେଖର ମାଝୀ କଥା କୁହନ୍ତୁ, କୁଳେଶେଖା କଥା କୁହନ୍ତୁ, ବିଜୁ ଜନତା ଦଳ ସାମିଲ ହେଇଥିଲେ ଏବଂ ନବରଙ୍ଗପୁର ଯେଉଁ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଗଡ଼ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିଥିଲା ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଦୀପ ମାଝୀ ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଉପକୂଳ ଓଡ଼ିଶାରେ ଫୋକସ୍ କରିଛି। ଆଜି ମଧ୍ୟ ବିଜେପିର ହେଭିୱେଟ୍ ନେତା ବିଶ୍ୱ ମଲ୍ଲିକ ମଧ୍ୟ ସାମିଲ ହେଉଛନ୍ତି। ଏ ଯେଉଁ ଦଳ ଡିଆଁ ପର୍ବ, ମିଶ୍ରଣ ପର୍ବ ପ୍ରକୃତରେ କେଉଁ ନେତା କେତେ ଫାଇଦା ଦେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।